କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ନର୍ସଙ୍କ ପ୍ରତିବାଦ। ମୂଳ ଦରମା ବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ଅସଙ୍ଗତି ଦୂର ସମେତ ଚାରୋଟି ମୁଖ୍ୟ ଦାବିରେ ଏଭଳି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି ସାରା ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲର ନର୍ସ। ଆସନ୍ତା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ପ୍ରଦର୍ଶନ କରିବେ ଏବଂ 2ରୁ 4 ତାରିଖ ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ କରିବେ ବୋଲି କହିଛନ୍ତି। ତଥାପି ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ମଧ୍ୟ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଏସ୍ସିବି ମେଡିକାଲର କାର୍ଯ୍ୟରତ ନର୍ସମାନେ ମଧ୍ୟ ପ୍ରତିବାଦ ପ୍ରଦର୍ଶନ ଅବସରରେ ଏହି ସୂଚନା ଦେଇଛନ୍ତି।
1228 ଟଙ୍କା ବଦଳରେ 9342 ମୂଳ ଦରମାଟା କରିବା ଉଚିତ। 10, 20, 30 ଯେଉଁ ସରକାରର ନିୟମ ଅଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରିକି ଆର MSCP ଇଏ ଦିଆଯାଉ। RBSKY ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେଉଁ ସ୍କିମ୍ରେ କି NHM ପିଲାକୁ ଏଇ କିଛି ଦିନ ତଳେ NHM ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା, ସେଇ ସ୍କିମ୍ରେ 230 ଯେଉଁ RBSK ପିଲା ଅଛନ୍ତି ସେମାନଙ୍କୁ ଦିଆଯାଉ। ନୋମିନିକ୍ଲେଚର ଯେଉଁ ଚେଞ୍ଜ କଲେ ନର୍ସିଂ ଅଫିସର, ସେଟା ଗ୍ରୁପ୍ ସିରେ ହିଁ ରଖିଛନ୍ତି, କିନ୍ତୁ ଗ୍ରୁପ୍ ବିରେ ତାକୁ ଅନ୍ତର୍ଭୁକ୍ତ କରାଯାଉ।